ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆଜି ପିଲାମାନେ ହେବି ମୁଁ ସୁପର ସ୍ମାର୍ଟର ପାର୍ଟ 3 ଭିଡ଼ିଓରେ ଆସ ସାମିଲ ହେବା। ପ୍ରତିଦିନର 11ଟି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗୁଥିବ, ଏ ଭରସା ଆମର ରହିଛି। ଆଜିର ପାଠ୍ୟକ୍ରମ ଆହୁରି ଚମତ୍କାର। କହିଲ ଦେଖି, ଦୁନିଆ, ଦୁନିଆ, ଆରେ ଚନ୍ଦ୍ରବିନ୍ଦୁ, ଆରେ ଚନ୍ଦ୍ରବିନ୍ଦୁ ନାହିଁ, ଏଇଥିରୁ କେଉଁଟି ସଠିକ୍ ଶବ୍ଦ?
ସଠିକ୍ ଶବ୍ଦଟି ହେଉଛି ଦୁନିଆ। ଆଁରେ ଚନ୍ଦ୍ରବିନ୍ଦୁ ନାହିଁ।
ଏଠାରେ ଧୂମ୍ରପାନ ନିଷେଧ। ଯଦି ଏ ବାକ୍ୟରେ ଭୁଲ ଥାଏ, ତେବେ ଠିକ୍ କରି କହିଲେ ଦେଖି।
ସଠିକ୍ ଶବ୍ଦଟି ହେଉଛି ଏଠାରେ ଧୂମପାନ ନିଷେଧ।
ଏଠାରେ ଧୂମପାନ ନିଷେଧର ଅର୍ଥ, ଧୂମ ଅର୍ଥ ଧୂଆଁ, ତେଣୁ ମରେ ରଫଳା ରହିବନି, ଧୂମପାନ ହିଁ ସଠିକ୍ ଶବ୍ଦ। ପ୍ରଶ୍ନ 3, କେଉଁ ପ୍ରାଣୀ କ୍ଷୁଦ୍ର ହେଲେ ମଧ୍ୟ ତାହାର ଦାନ୍ତ ଅତି ତୀକ୍ଷ୍ଣ ଓ ଶକ୍ତ?
ସଠିକ୍ ଉତ୍ତର ହେଉଛି ମୂଷା।
ପ୍ରଶ୍ନ 4, ପ୍ରଥମେ ଘଣ୍ଟା, ଦିନ, ମାସ, ବର୍ଷର ଗଣନା କରି ସମୟ ନିର୍ଘଣ୍ଟ କିଏ କରିଥିଲେ?
ପ୍ରଥମେ ଘଣ୍ଟା, ଦିନ, ମାସ, ବର୍ଷର ଗଣନା କରି ସମୟ ନିର୍ଘଣ୍ଟ ମେସୋପଟାମିଆର ଅଧିବାସୀମାନେ କରିଥିଲେ।
ପ୍ରଶ୍ନ 5, ପୃଥିବୀ ଗୋଲ ବୋଲି କିଏ ପ୍ରମାଣ କରିଥିଲେ?
ପୃଥିବୀ ଗୋଲ ବୋଲି ପିଥାଗୋରାସ ପ୍ରମାଣ କରିଥିଲେ।
କେଉଁ ବର ବାହା ହୁଏ ନାହିଁ ଓ କେଉଁ ଭାତ ଖିଆଯାଏ ନାହିଁ? ଏ କୌତିକା ପ୍ରଶ୍ନ ଉତ୍ତରଟି କହିଲେ ଦେଖି।
ରବର ବାହା ହୁଏ ନାହିଁ ଓ ପ୍ରଭାତ ଖିଆଯାଏ ନାହିଁ।
ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏହାର ଅର୍ଥ କ'ଣ?
ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବ୍ୟାଖ୍ୟା: ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି। ଏବେ ସେ ଅଞ୍ଚଳରେ ସବୁବେଳେ ମରୁଡ଼ି ଲାଗି ରହିଛି। ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା।
ପ୍ରଶ୍ନ 8, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? କେଉଁଠି ଅଛି? ଏହା କ'ଣ ସୂଚାଏ?
ଆମ ଜାତୀୟ ପତାକାର ଉପର ଅଂଶ ଗାଢ଼ କମଳା ରଙ୍ଗ, ମଝି ଅଂଶ ଧଳା ଓ ଧଳା ମଧ୍ୟରେ ଅଶୋକ ଚକ୍ର ଏବଂ ତଳ ଭାଗରେ ଗାଢ଼ ସବୁଜ ରଙ୍ଗ ହୋଇଥାଏ। ଅଶୋକ ଚକ୍ରର ରଙ୍ଗ ନୀଳ ଓ ଏହା ମଧ୍ୟରେ 24ଟି ଅଖ ରହିଥାଏ। କମଳା ରଙ୍ଗର ଅର୍ଥ ପରାକ୍ରମ, ସାହସ ଓ ତ୍ୟାଗର ପ୍ରତୀକ। ଧଳା ରଙ୍ଗ ଅର୍ଥ ଶାନ୍ତି ଓ ସତ୍ୟର ପ୍ରତୀକ। ସବୁଜ ରଙ୍ଗ ହେଉଛି ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। ଅଶୋକ ଚକ୍ର ହେଉଛି ନିରନ୍ତର ପ୍ରଗତିର ପ୍ରତୀକ।
ପ୍ରଶ୍ନ 9, ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରବର୍ତ୍ତକ କିଏ?
ବୌଦ୍ଧ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୌତମ ବୁଦ୍ଧ ଓ ଜୈନ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହାବୀର ଜୈନ।
ପ୍ରଶ୍ନ 10, ଏମବିବିଏସ୍ର ଫୁଲ୍ ଫର୍ମ କ'ଣ?
ଏମବିବିଏସ୍ର ଫୁଲ୍ ଫର୍ମ ହେଉଛି Bachelor in Medicine and Bachelor in Surgery.
ପ୍ରଶ୍ନ 11, ଦେବତାଙ୍କ ପ୍ରସାଦରେ ତୁଳସୀ ପତ୍ର ପଡ଼େ କାହିଁକି?
ଆୟୁର୍ବେଦ ମତରେ ତୁଳସୀ ଏକ ଉତ୍ତମ ସୁଗନ୍ଧିତ ବିଶୋଧକ। ଏହାର ଉପସ୍ଥିତି ବହୁ ସଂକ୍ରାମକ ରୋଗ ଜୀବାଣୁମାନଙ୍କୁ ନାଶ କରେ। ପ୍ରସାଦରେ ତୁଳସୀ ପତ୍ର ପକାଇଲେ କ୍ଷତିକାରକ ଜୀବାଣୁମାନେ ମରିଯାଆନ୍ତି ଓ ପ୍ରସାଦ ଶୁଦ୍ଧ ହୋଇଯାଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବାର ବିଧି ରହିଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।